ଟିଉସନ ଯାଇ ଆଉ ଫେରିଲେ ନାହିଁ ଛାତ୍ର, ବାପା କଲେ ଥାନାରେ ନିଖୋଜ ମାମଲା। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଧୀନ ଦତ୍ତପୁର ଗାଁର ଗଣେଶ ଦାସଙ୍କ ପୁଅ ନାରାୟଣ ଦାସ କନିକାପଡ଼ା ସ୍ଥିତ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ଛାତ୍ର, ବୟସ 17, ରଙ୍ଗ ଗୋରା। ପ୍ରତିଦିନ ମଙ୍ଗଳପୁରକୁ ଟିଉସନ ଆସନ୍ତି। ପ୍ରତିଦିନ ପରି ଗତ 7/7/23 ତାରିଖ ଦିନ ସକାଳ 6 ଘଟିକା ସମୟରେ ମଙ୍ଗଳପୁରକୁ ଟିଉସନ ଆସିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ପୁଅ ନ ଫେରିବାରୁ ବାପା ଓ ଆତ୍ମୀୟ ଲୋକେ ବହୁ ଖୋଜାଖୋଜି କରିଥିଲେ। ଜାଣିଲେ ମଙ୍ଗଳପୁର ସ୍ଥିତ ଏକ ସାଇକେଲ ମରାମତି ଦୋକାନ ଆଗରେ ସାଇକେଲ ରହିଛି। ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ ପୁଅର କୌଣସି ସନ୍ଧାନ ନ ପାଇ ବହୁ ମାନସିକ ଯନ୍ତ୍ରଣା ମଧ୍ୟରେ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ଆକୁଳ ନିବେଦନ କରିଛନ୍ତି, ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କ ପୁଅର ସନ୍ଧାନ ପାଆନ୍ତି, ତେବେ ନିକଟସ୍ଥ ଥାନା, ମଙ୍ଗଳପୁର ଥାନା କିମ୍ବା ମୋବାଇଲ ନମ୍ବର 7077215321ରେ ଜଣାଇବାକୁ। Bureau report, news Odia.